ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ। ସାଙ୍ଗ, ନୂଆ ଭିଡ଼ିଓରେ ସମସ୍ତ welcome. ତ ଗୁଡ଼୍ ମର୍ଣ୍ଣିଂ, ବହୁତ ବହୁତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ସକାଳ 4:30ରୁ ଆଜି ଉଠିକି କିନ୍ତୁ କିଛି କାମ ହେଲା, ଯାହାଟା ବି ହେଲା ଭଲ ହେଲା। ତ ସକାଳୁ ଉଠି ମୋ ଦେହ ହାତ ଛିଡ଼ି ମୋଡ଼ି ପଡ଼ୁଛି, ମୋ ଦେହ ହାତ ଘୋଳେଇ ହେଇଯାଉଛି, ମୁଁ ଆଜି ଯାଇପାରିବି ନା, ମୋତେ ବାନ୍ତି ହେଉଛି, ଏମିତି ହେଇ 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 ବହୁତ କଷ୍ଟରେ ଗଲେ। ଆକ୍ଚୁଆଲି ଆଜି ହେଉଛି ସୋମବାର ହେଲା। ସେ ଲାଷ୍ଟ ଭିଡ଼ିଓଟା ଆମେ ଯେଉଁ ଛାଡ଼ିଲେ ନା, ପିକନିକ୍ ଭିଡ଼ିଓ, ତାପରେ ଡବଲ୍ ହେଇଗଲା, ତ ସେଇଟା ସେଥିଲାଗି ଗୋଟେ ଦିନ ଡିଲେ ହେଇଗଲା। ଆଜି ହେଉଛି ସୋମବାର ଦିନ, ଆଜି ହେଉଛି ସୋମବାର ସକାଳ। ଏ ଯିବା କଥା ସକାଳୁ ଯାଇକି ପହଞ୍ଚିଲା ବେଳକୁ ବସ୍ରେ ଭାଇ, ବସ୍ ପୁରା ପ୍ୟାକ୍। ମୁଁ ତାକୁ ଯାଇ ରିକ୍ୱେଷ୍ଟ କରୁଛି, ଭାଇ ଗୋଟେ ସିଟ୍ ଦେବ, ଆଉ ତାଙ୍କର ଟିକେ ଦେହ ଖରାପ, ଲେଡ଼ିସ୍ ଲୋକ। କହିଲା ଭାଇ, ତିନିଟା ଲେଡ଼ିସ୍ ଆଉ ଦୁଇଟା କେବିନ୍ରେ ବସିଛନ୍ତି, ଆଉ ସବୁ ଛିଡ଼ା ହେଇଛନ୍ତି। ଆଉ ଇଏ ବାନ୍ତି ଫାନ୍ତି ଭଲ ମନ୍ଦ କୁଆଡ଼େ ଛିଡ଼ା ହେଇକି ଯିବେ? କିନ୍ତୁ ଭଲ ଲାଗିଲାନି, ମୁଁ ପଳେଇ ଆସ। ତ ସେଇଭଳିଆ ଏଭଳିଆ ପରିସ୍ଥିତି ଦେଖିକି ମୁଁ ତାକୁ ନେଇକି ପଳେଇ ଆଇଲି। ମୁଁ କହିଲି ଆସ ଘରକୁ। ବେଡ଼ିଂ ବସ୍ତା ଧରିକି ଯାଇଥିଲି, ତାକୁ ନେଇକି ପଳେଇ ଆସିଲି। ଦେଖ କେମିତି କେମିତି ଝିମେଇଛି ମୁଁ ହେନ୍ତା ମୁହଁଟା ଦେଖା ଟିକେ, ଦେଖା ମୁହଁଟା ଟିକେ ଦେଖା ଦେଖା ଟିକେ, ପୁରା ଝିମା ଝିମା ଧିମା ଧି। ଓହ, ବଢ଼ିଆ ଜଳୁଛି ରେ ତମ ଏଇଟା ନୂଆଟା। ତ ମୁଁ ପ୍ଲାନିଂ କଲି କି ମୁଁ ତାଙ୍କୁ ନେଇକି ଯିବି ଆଜି ଛାଡ଼ିବା ପାଇଁ। ଯାଅ ଆରାମସେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ କର, ରାତି ପାଉ ବଢ଼ିଆ ସେ ଯିବା, କିଛି ଅସୁବିଧା ନାହିଁ, ମୁଁ ନେଇଯିବି। ଆଉ ଗୋଟେ ଥୁଆ ହେଇଛି, ଆଉ ଗୋଟେ ବସ୍। ଆସ, ବୋଉକୁ ଡିଷ୍ଟର୍ବ କରିବା। ଆଉ ବୋଉ ଏ କ'ଣ ଛାନିଆ ହବ, କଣ ପଳେଇଲ? ମୋ ବୋଉ ବିଚରା ଉଠିଥିଲା ଗଲାବେଳେ, ପୁଣି ଉଠିବ। ବୋଉ ଉଠିଲା, ବୋଉ ବୋଉ, ହେଇ ବୋଉ ଉଠୁଛି।
କଣ ହେଲା କି? କଣ ହେଲା?
ବସ୍ ସାରା ଲୋକ ଛିଡ଼ା ହେଇଛନ୍ତି ପ୍ୟାକ୍, ଆଗରେ ବି ଲୋକ କେବିନରେ ବି ଛିଡ଼ା ହେଇଛନ୍ତି, ଦି ତିନିଟା ଲୋକ କେବିନରେ ବସିଛନ୍ତି। ମୁଁ ତାଙ୍କୁ କହିଲି ତା ବାନ୍ତି ଫାନ୍ତି ହଉଛି, ଦେହ ଖରାପ, ତାଙ୍କୁ ଟିକେ ଗୋଟେ ସିଟ୍ ଦିଅ। ଭାଇ ତମେ ଦେଖୁନା। କୋଉଠିକି ଯିବ? କହିଲି ପୁରୀ। ଆଉ ପୁରୀର ବା ଚାରି ଜଣ ଛିଡ଼ା ହେଇଛନ୍ତି ଆହୁରି। ଆଉ କଣ କରିବା?
କଣ କରିବୁ, ନେଇକି ଯିବୁ?
ସେଇଆ କରିବି ଭାବୁଛି।
2 hours later.
ଆସିଲୁ ବାପା। ଓହ, ଗୋଟେ କାମ ଗଲା। ସକାଳୁ ସକାଳୁ ବାହାରିଲୁ ଆଉ ଆସିଲୁ ବୋଉ। ଶୁଭଲକ୍ଷ୍ମୀ, କେତେ ଆଉ ହଇରାଣ କରିବ? ହଁ, କେତେ ଛୁଟି ନେବି ତୁମ ପାଇଁ? ମୁଁ ଚାକିରି କରିବି ନା ଛୁଟି ନେବି? ଓ ମ୍ୟାଡାମ, ତମେ କଣ କରୁଛ? ସକାଳୁ ସକାଳୁ ବାହାରିଲୁ ଆଉ କଣ, ଯାଇଥିଲେ 5ଟାରେ ଯାଇଥାନ୍ତେ, ଆଉ ନହେଲେ ଘଣ୍ଟେ ଛାଡ଼ିକି ଗଲେ। ଆଉ ଯାଇଥିଲେ ଏକୁଟିଆ ଯାଇଥାନ୍ତେ, ଆଉ ଏମିତି ଦି ଜଣ ଯାକ ଯିବାକୁ ପଡ଼ିଲା। ଆଉ କଣ କରିବା? ଆକ୍ଚୁଆଲି ଯେଉଁମାନେ ବାହାସାହା ହେଇଛ ସେମାନେ ଜାଣିଥିବ ପରିସ୍ଥିତି ଯେ ଆମେ ଜଣେ ନୁହଁ, ଆମେ ବର୍ତ୍ତମାନ ଦି ଜଣ। ତାଙ୍କ ପ୍ରୋବ୍ଲେମଟା ତୁମର ଆଉ ତମ ପ୍ରୋବ୍ଲେମଟା ତମର, ବୁଝିପାରୁଛ ତ? ଏଇ ତ ଜୀବନ ଆଉ ସୁଖ ହିଁ ସୁଖ, ଆଉ କଣ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣୁ ଆଉ ଆପୁ ଆଉ ବୋଉ ଅଛନ୍ତି। ତାଙ୍କର ଗୋଟେ କ'ଣ ଜିନିଷ ଦରକାର ହେଲା, ଏବେ ଯିବି ସ୍କୁଲ ଛାଡ଼ିବାକୁ, ତ ଏକାଥରେ ନେଇକି ଯାଉଛନ୍ତି। ଆଜି ବି ଆଙ୍କର କ'ଣ ବିଓ ଅଫିସ ବି ଯିବାର ଅଛି।
ଯୋଉ ବିଲ୍ଟା ନେଇକି ଡିପୋଜିଟ୍ କରିବୁ।
ତାଙ୍କର ବିଲ୍, ଦରମା ପାଇଁ ଯୋଉ ବିଲ୍ ତାଙ୍କର କ'ଣ ଡିପୋଜିଟ୍ ହବ। ମତେ ମୁଁ ଏବେ ତାଙ୍କ ପାଖରେ ରହିବି, ଛାଡ଼ିକି ଆସିବିନି, ରହିବି। ତାପରେ ଯେତେବେଳେ ସିଆଡ଼େ ଯିବେ ବିଓ ଅଫିସ ବି ନେଇକି ଯିବି। ଚାଲିଛି ଗୋଟେ ଆଉ।
A few hours later.
ମାନେ ଫାଇନାଲି ଆମେ ବାହାରିଲୁ ତାଙ୍କ ସ୍କୁଲରୁ। ତାଙ୍କର ଯାହା କ୍ଲାସ୍ ନେବା କଥା ନେଲେ, ଆଉ ଏବେ ବାହାରିଛୁ ଆମେ। କୋଉଠିକି ସେ କହିବେ ମାଲୋ।
ଯିବୁ ବିଓ ଅଫିସ।
କଣ ସେଟା ଧରିଛ ସେଟା କୁହ।
ବିଲ୍ଟା ନେଇକି ଡିପୋଜିଟ୍ କଲେ ଦରମା ଆସେ।
ତାଙ୍କର ପ୍ରାୟ ସବୁ ଟିଚର ମାନଙ୍କ ଦରମା ହେଲାଣି, ତାଙ୍କର ହେଇନି। ତାଙ୍କର ଏଇଟା ଏ ବ୍ଲକରେ ହେଇନି।
ବ୍ଲକରେ ହେଇନି।
ସେ କ'ଣ ତାଙ୍କର ନେଇକି ଯିବେ ଏଇଟା କୋଉଠିକି? ବିଓ ଅଫିସ। ଏଇଟା ଡିପୋଜିଟ୍ କଲେ ତମର ଦରମା ସବୁ ଆସିବ। ଏଇଟା କେତେ ଦିନ ଦରମା ତମର ପେଣ୍ଡିଂ ଅଛି? ୱାନ୍ ମନ୍ଥ ନା ଦେଢ଼ ମନ୍ଥ?
ମାସରେ।
2 ମାସ। ଏ ପୂର୍ବ ମାସଟା ଯୋଉ ଜଏନ୍ କରିଥିଲ?
October, November.
ସେଇଟା ତ ଅଧା ମାସ ଜଏନ୍। ତମେ ଜଏନ୍ କେବେ କରିଥିଲେ? 17 ତାରିଖ ନା? ଆଉ ଦେଢ଼ ମାସ, 7 ଜଏନ୍ କରିକି ବାସ୍ ବାସ୍ ବାସ୍, ମଝିରେ ଇଏ ଛୁଟିଟା ଥିଲା। ଠିକ।
ଦଶହରା।
କଣ କରିବା ଏତେ ପଇସା? ହଁ, ଆରେ।
ଆସି ସାରୁ, ତାପରେ କଣ କରିବି ଚିନ୍ତା।
ମୋ ପଛରେ ପୁରା ପୁରା ମୋ ପଛରେ ତମେ ଉଡେଇ ଦବ ପୁରା, ହେଲା। ମୋ ପଛରେ ଟୋଟାଲ ପଇସା ପୁରା ଉଡେଇବ ତମେ, ହେଲା।
ହଉ।
ଆଉ ଏ ଘର ଲୋକଙ୍କୁ ଗୋଟେ ପାର୍ଟି ଦେଇଦବା, ଗୋଟେ ଗ୍ରାଣ୍ଡ ପାର୍ଟି ଦବା।
ଆମେ ଯୋଉ ଯାଇଥିଲୁ ଏଠିକି ନୁହଁ?
କୋଉଠି?
ଆମେ ସାର୍ଟିଫିକେଟ ଭେରିଫିକେସନ ଯାଇଥିଲୁ। ଏଠି ଜଣେ ସାର୍ କହିଲେ ଦରମାଟା ତମର ନୁହଁ, ଦରମାଟା ତମ ଫ୍ୟାମିଲିର ଯିଏ ବାହା ହେଇନାହାନ୍ତି ଚାରି ଜଣଙ୍କର, ବାହା ହେଇଛନ୍ତି ଚାରି ଜଣଙ୍କର ଦରମା। ଆଉ ଯିଏ ବାହା ହେଇକି ତାଙ୍କର କଣ ବାପା ମା ପିଲା ଛୁଆଙ୍କର, ଆଉ ଯିଏ ବାହା ନ ହେଇଛନ୍ତି ସିଏ ତାଙ୍କ ବାପା ମା କି ଭାଇ ଭଉଣୀ ଥିବେ କି କଣ, ସେମାନଙ୍କ ମିଶିକି ଚାରି ଜଣଙ୍କର, ମାନେ କାହା ପାଠ ପଢା, ବାପା ମାଙ୍କର ମେଡିସିନ, ଖାଇବା ପିଇବା।
ହଁ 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 ଇଲୋ ବାପ, କଣ କରିବ?
ଶୁଣ ଟିକେ। କହିଲେ ସେ।
ହଁ ହଁ
ମୁଁ ସେଇଠୁ ସେଇ କଥା ଆମେ କଥା ହେଲୁ ସବୁ, କହିଲି ଏତେ ଦରମା ମିଳୁଛି, ଆଉ କଣ କରିବା? ବାପା ମାଙ୍କ ମେଡିସିନ ବି ଦବା, ଛୁଆଙ୍କୁ ବି ପାଠ ବି ପଢେଇବା, ଆଉ ବି ଖାଇବା ପିଇବାର ଖର୍ଚ୍ଚ ହବ, ମାନେ ଆମ ପର୍ସନାଲ ଖର୍ଚ୍ଚ ସବୁ ହେଇକି ବଳିବ।
ହଁ, ନାଇଁ ନାଇଁ, ଠିକ କଥା। ଏରା ଦରମା ଟିକେ ଅଧିକ ଅଛି, ଆଉ ଅଧିକ ଦରମା ହେଲେ ସେ ହବ ସେ, ଆଉ କଣ ଆଉ ଖର୍ଚ୍ଚ କରିବାକୁ ପଡିବ ନା। ଆସୁନା, ପିଦେଇ ଆସିବ। କାମ ସରିଲା, ଏବେ ଟିକେ ପଇଡ଼ ପିଆ ହବ, ଆସ। ଟିକେ ପିଇଦବା। କଣ ନାଳି ନା ପାଣି?
Life of Manoj.
Life of
Manoj.
ଦିଅ ଦିଅ। ଚଳିବ, ହାଲକା ନାଳି ହେଲା। ତା ଦେହରେ ଜଷ୍ଟ ଟିକେ ଟିକେ ଭଲ ଲାଗିବ। ଖାଅ ଖାଅ ଖାଅ, ଏଇ ତ ମଜା ଆଉ। ନଡ଼ିଆ ପାଣିରେ ଯେତିକି ମଜା, ତାଠୁ ଅଧିକ ମଜା କୋଉଥିରେ? କୋଉଥିରେ କୁହ?
ଏଇଟା
ଏ ନିଅ, ଧରି ଖାଅ। କଣ ମୁଁ ଧରିବି, ତମେ ଖାଇବ? ତମେ ଖାଅ, ମୁଁ ଟିକେ ହାତରେ ଆଣି ଖାଇଦେବି।
ଆମର କହିଲା।
କେତେଟା ନବ? ତମେ ଏମିତି ଶୁଖା ଦେଖାଉଛ କାହିଁ? ବାନ୍ତି ଫାନ୍ତି ହେଇକି ଦେହଟା ଟିକେ ଆଙ୍କର ଭଲ ନାହିଁ ତ, ବହୁତ ମାନେ ଶୁଖିଲା ଶୁଖିଲା ଦେଖାଯାଉଛନ୍ତି। ପଇଡ଼ ଟିକେ ମାଡ଼ ହେଲା ଆଙ୍କ ପାଇଁ। ପଇଡ଼ ବି ବର୍ତ୍ତମାନ କେତେଟା ନବ କୁହ? କେତେ ଦିନ ପାଇଁ? 5ଟା ଖଣ୍ଡେ। ବର୍ତ୍ତମାନ ଏଠୁ ପଇଡ଼ ବି କିଛି ନେଇଯିବା। ଇଏ ଆକ୍ଚୁଆଲି କ'ଣ କି ଆମେ ପିଇଲୁ, କିନ୍ତୁ ଆଉ ନେଇକି ବର୍ତ୍ତମାନ ରଖାହବ, ସେଟା ଫ୍ରିଜରେ ରଖିବେ, ଡେଲି ଗୋଟେ ଗୋଟେ ପିଇବେ। ଜିନିଷ ଧରି ପଳେଇଲା, ଏଗୁଡ଼ା କିଏ ବୋହିବ? ହଁ, ତମ ଚାଉଳ, ତମ ଚାଉଳ କିଏ ବୋହିବ? ଚାଲୁନ ଚାଲୁନ, ଦାରୁଣ ଦାରୁଣ ଚାଲୁନ। ଡାକ, ହାପୁକୁ ଡାକ। ବାପ, ଭକ୍ତି ଝରି ପଡୁଛି।
ଭକ୍ତି ହବନି କି? ଆସ।
ଇଲୋ ବାପ, ତୁ ବି ଆଇଛୁ? ହଁ, ଅଛୁ? ହଁ, କି ହସ! କଣ କରୁଛ? ଆମେ ଖାଇନୁ କିଛି, ଲଞ୍ଚ ଆଜି ହେଇନି। କଣ କରିକି ରଖିଛୁ?
ମୁଁ କିଛି ଖାଇନି।
ହଁ ହଁ, ସତରେ ନା ମିଛରେ? ସେ ଖାଇନି ନା? ତୋର ଖାଇବାର ଆବଶ୍ୟକ ଅଛି ନା? ଆଚ୍ଛା, ହଉ।
କେତେ ବାଟ ଗଲାଣି? ସରିଲାଣି? ଭୋକ ଲାଗିଲାଣି ନା? କ'ଣ କ'ଣ କରିକି ରଖିଲୁଣି ମୁଁ ଟିକେ ଦେଖେ। ଡାଲମା ଆଉ ପୋଇ ଖଟା, ଆଳୁ ଭର୍ତ୍ତା। ଏଇଟା କ'ଣ? ପୋଇ ଆଳୁ ସୋରିଷ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା କୋବି ଭଜା। ଏତିକି ସବୁ ଆଇଟମ୍। ଆଉ ଟିକେ ଚିପ୍ସ ଅଛି, କଲରା ଚିପ୍ସ। ଆଉ ପାମ୍ପଡ଼ ଛାଡ଼ିବୁ? କଲରା ଚିପ୍ସ ଏବେ ଛଣା ହେବ। ଅଲରେଡ଼ି ମୁଁ ଗୋଟେ ଛାଣିକି ରଖିଦେଇଛି, ଆଉ ଯାହା ଥିଲା ବି ପକେଇଦେବା। ଆଉ ଗରମ ଗରମ ଖାଇବେ, ସେଥିପାଇଁ ଏବେ ହେଉଛି। ତାହେଲେ ଖାଇବା ନେଇ ଭୋକ ଲାଗିଲାଣି, ଜାଣିପାରୁନୁ। ଜିନିଷପତ୍ର ଟେକି ଟେକି ନେଇକି ଚାଲ ସବୁ। ଭାତ, ଡାଲମା ନେଇପାରୁଛୁ ତ? ଚାଲ ରଖିଦିଏ, ଆସ। ଡାକିବ ଧୋଇବା ପାଇଁ, ମୁଁ ନେଇକି ଯାଉଛି।
ଅଡ୍ ଟାଇମ୍ରେ ଖାଇବାକୁ ଦଉଛନ୍ତି, ଖାଅ ଅଡ୍ ଟାଇମ୍ଟାରେ। ମୁଁ ଏ କହିଲି ମୁଁ ରାତିରେ ଖାଇବି, କେତେ ରାତିରେ ଖାଇବି? ଭାତ, ଏଇଟା କ'ଣ ପୋଇ ଆଳୁ ତରକାରୀ?
ପୋଇ ଆଳୁ ଭଜା, ଯୋଉ ସୋରିଷ ମସଲା ଦେଇ, ଏଇଟା ବଢିଆ ଲାଗୁଛି। ପୋଇ ଆଳୁ ବାଇଗଣ।
କେତେ ଆଇଟମ୍ ନା ଏଇ ଖାଇବ ବୋଲି ସବୁ କରିଛି।
ଓଉ ଖଟା।
ହଁ, ମୁଁ ଖାଇବି ବୋଲି ଅଛି।
ଏଇ ଗୋଟିଏ କରିଛି କେବଳ ଏଇ କଲରା।
କୋଉଟା?
କଲରା ଚିପ୍ସ।
ପିତା ଲାଗୁଛି। ଆଉ କଲରାଟା କ'ଣ ମିଠା ଲାଗିଥାନ୍ତା?
ପ୍ରବଳ ପିତା ହେଇନି।
ବ୍ୟାକଗ୍ରାଉଣ୍ଡରେ କଥା କହିବୁ। ବ୍ୟାକଗ୍ରାଉଣ୍ଡରେ କଥା କହିବୁ।
କଣ କହିବି?
ହ୍ୟାଲୋ।
ଭିଡ଼ିଓ ଷ୍ଟାର୍ଟ କରିଦେଇଛି।
ହଁ।
ମାନେ ସିଏ କହିବ ନା ତମେ କହିବ?
ସେ କହୁଛୁ ଏବେ।
କହୁଛୁ?
ହଁ, ସେ କହୁଛି। ମୁଁ ତା କହିବା କଥା, ଭଉଣୀ ଭିଣେଇ ଖାଉଛନ୍ତି ଦେଖନ୍ତୁ, ଆପୁ ସାଙ୍ଗରେ ଖାଉଛନ୍ତି, ସେଇଟା ବି ନୁହଁ।
ବାସ୍।
ମାନେ ଯେମିତି କିଏ ଶୁଣିପାରିବେ।
କେବଳ ତାକୁ ଶୁଭିବ ଆଉ ସେ ମୋବାଇଲ ଶୁଭିବ।
ଆଉ କାହାକୁ ଶୁଭିବ?
ପୋଇ।
ହଁ ନା, ଆଉ ଗୋଟେ ପୋଇ ଗୋଟେ ଚୋବେଇ।
ଭଲ ହେଇଛି।
ଗରମ ଗରମ ହେଇଛି ନା?
ଭଲ ହେଇଛି। ଆଉ ଆପୁ ଆସିଲେ ଏଇଠି ଏପଟକୁ ଆଇଲୁ। କୁଆଡ଼େ ବାହାରିଛି କିଲୋ ମା?
ମାର୍କେଟ।
ମାର୍କେଟ। ଏଇଟା କି ପ୍ୟାଣ୍ଟ? ଟ୍ରାକ୍ ସୁଟ୍ ଆଉ ଗଞ୍ଜି ପିନ୍ଧିକି। ଆଉ ତୋ ଯୋଉ ଏଇଟା, ଏଇ ଯୋଉ ଷ୍ଟାଇଲଟା କି ଷ୍ଟାଇଲ? ଭେନିଟ୍ ଫେନିଟ୍ ଗଳେଇ ଯୋଉ ଯାଉଛୁ, ଦେଖା ଗଲୁ। ଭାବେ ଏବେ ମାର୍କେଟରେ ଚାଲୁଛୁ, ଟିକେ ଚାଲୁ।
ମୋର ମାନେ ଏଇଥିରେ ଏମିତି ଚାଲିବି।
ବାପ, କି ଷ୍ଟାଇଲ ଲୋ! ହଉ, ତାପରେ ଇଭିନିଂର ଯୋଉ ପ୍ରୋଗ୍ରାମଟା ହବ, ସେଥିଲାଗି ଆମ ବାପୁ ଯାଉଛି କ'ଣ ଟିକେ ଆଣିବ। ରାତିରେ ଆଜି ଆଉ ବେଶୀ କିଛି ଡିନର ହବନି, ହାଲକା ଫୁଲକା ଖାଇକି ଆମର ରେଡ଼ି କରିଦେବା। ଆଉ ଯା ଯା, ଆସିବୁ ଯା।
ଚାଲିଲା ଡିନର ପ୍ରିପାରେସନ୍। ଡିନରରେ କ'ଣ କ୍ୟାବ୍ ଛତୁ ପକୋଡ଼ା। ଏଇ ଛତୁ ମିଳିଲା।
ଆଉ କିଛି ନାହିଁ।
ବଟମ ଛତୁ ମିଳିଲାନି?
ନାହିଁ। ତାପରେ ଏଇ ଛତୁର ଗୋଟିଏ ଦୋକାନରେ କେବଳ ଥିଲା, କିଲେ ଆଉ ନଥିଲା କୋଉଠି।
କିଲେ ହିଁ ଥିଲା?
ହଁ।
ଏଟା ଆମ ଗାଁରେ ଥିଲା।
ହଁ, ସେଇଥିପାଇଁ ଏତିକି ନେଇକି ଆସିଲି।
ଦେଖିକି ଛଡ଼ା ଏବେ ସବୁ ଖାଇପାରିବ ନା?
ଦେଖୁନୁ, କେତେ କରିବୁ, ନହେଲେ ରଖିବୁ।
ଦେଖିକି ଆଉ ଅଳ୍ପ କରିଦେ ତ ଯଦି।
ନହେଲେ ରଖିଦବୁ।
ନହେଲେ ସବୁ ବାଛି ଦେ, ବାଛି ଦେଇକି ରଖିଦେବା। ଆଉ ରାତିରେ ଆଉ ଯେହେତୁ ଆମେ ଆସିକି ଟିକେ ଖାଇଦେଲୁ, ସେଥିଲାଗି ଆଉ ମନା କଲା ଭାତ ଫାତ କିଛି ଖାଇବାନି, ଛତୁ ପକୋଡ଼ା କରିକି ଖାଇ ଶୋଇପଡ଼ିବା। ଠିକ୍। ଆଉ କିଛି ଦବନି ଖାଇବାକୁ ତମ ଭାଇକୁ?
କିଏ ଦବ?
ତୁ।
ତୁ ଦବୁ ନା ତୁ ମତେ କହିବୁ?
ତୁ ଦବୁ ନା ରୋଷେଇବାସ କରିକି ନା କଣ? ବୋଉ, ଇଏ କଣ ବନେଇକି ଦବ ନା ମୁଁ ଦେବି? ଦିନ ଅଧେ ଇଏ ଦବ ନା?
ଛତୁ ପକୋଡ଼ା।
ଓ, ତାହେଲେ ମୋ ହାତ ଲାଗିବନି ଟିକେ ତ?
ତୋ ହାତ ଲାଗିବ ନା।
କି?
ନ ଲାଗିଲେ କେମିତି ହବ?
ତୁ ବନେଇକି ଦବୁ ଆଉ।
ଆମେ ସବୁ ବନେଇକି ଦଉଛୁ, ପ୍ରିପାରେସନ କରିଦଉଛୁ, ତାପରେ ତୁ ତୋର ଯାହା କରିବୁ।
ହଁ।
କିଛି କଣ ଚାଲିଲା?
ତୁ ଯେତିକି କରିବା କଥା କରିଦେଲୁ, ତାପରେ ମୋ କାମ।
ହାତ ଟିକେ ଲାଗିଲା ଆଉ।
ଲାଗିଲା, ଆଉ କଣ କରିବା? କାଟିକି କରିବା ଯାଉଛି, କାଟିକି ଚିପୁଡ଼ିଆ।
କାଟିକି।
ହଁ।
ଏଟା ହଳଦୀ ପାଣିରେ ପଡ଼ି ହେଇଛି ଆମର, ଏଟା କାଟିକି।
ଦେ, ଇଏ କରିଦେ, ହାତ ଧରିକି ତାକୁ ଛିଡ଼େଇ ଦିଏ ସବୁ।
ହଉ।
ଏବେ ଆମେ ବାଛି ଦେଇକି ରେଡି କରିଦେଲୁ। ଏହାପରେ ସବୁ ଗୋଟେ ତସଲାରେ ଗୋଳା ଗୋଳି କରିକି ଛଣା ହବ। ଆଉ ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିବ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କଣ ପକେଇବା? ଧନିଆ ପାଉଡର ଟିକେ ପକେଇଦବା, ଯାହା ଅଛି ସବୁ ଗୁଣ୍ଡ ପକେଇଦବା।
ପକେଇ ପକେଇ।
ତାପରେ କଞ୍ଚା ଲଙ୍କା ପକେଇବା।
ବେସନ ତ ଆସିଛି।
ବେସନ ଗୋଳେଇକି ଛାଣିବା। ଚାଲନ୍ତୁ ଦେଖିବା ପ୍ରୋସେସଟା। ଆଜି ରାତିରେ ହଳଦୀ ଗୁଣ୍ଡ ପକେଇଦବା, ଧନିଆ ପାଉଡର।
ବେସନ ପଡ଼ିଲା ଏବେ।
ଟିକେ
ଅଦା ରସୁଣ ପେଷ୍ଟ।
ଅଦା ରସୁଣ
ଲୁଣ ପଡ଼ିଲା।
ଏବେ ପକେଇବା ପାଣି।
ଲଙ୍କା ପାଣିରେ ଗୋଳେଇବା। ଗୋଳେଇ ଦେଲୁ ଏବେ ଛତୁ। ଏଇଟା ମାନେ ଫୁଟା ଯୋଉ ଛତୁଟା ତ ପୁରା କଢ଼ ଭଳିଆ ନଥିଲା, ସେଥିପାଇଁ ଏମିତି ହେଇଗଲା।
ଫୁଟି ଯାଇଥିଲା ଟିକେ।
ଯଦି ବଟମ ଛତୁ ହେଇଥାନ୍ତା, ପୁରା ଗୋଟା ଗୋଟେ ରହିଥାନ୍ତା, ଗୋଟେ ଗୋଟେ ଛଣା ହେଇଥାନ୍ତା, ଆଉ ଟେଷ୍ଟ ଇଏ ବି ଭଲ ଲାଗିବ। ତେଲ ଗରମ ହେଲା, ଦେଖିବା। ହଁ, ହେଲା।
ଏଥର ହବ।
ଛତୁ
ପକୋଡ଼ା।
ଦେଶୀ ଛତୁ ପକୋଡ଼ା। ଟାଇମ୍ ହେଇଗଲାଣି, ଏବେ ବାହାର କରିଦେବା। ମୋତେ ଲାଗୁଛି ଯେଉଁମାନେ ବାହାରେ ବନାଉଛନ୍ତି, ପ୍ରବଳ କଲର୍ ୟୁଜ୍ କରୁଛନ୍ତି।
ଏଇଟା କଲର୍ ନ ୟୁଜ୍ କରିକି କେମିତି ଦେଖାଯାଉଛି।
କ'ଣ ଆଣିକି ଆସିଲୁ? ବାସ୍, ଏଇଟା ଗୋଟେ ସ୍ପେଶିଆଲ ପକୋଡ଼ା ଗୁଡ଼ା ଆସିଲା। ଏଇଟା ହେଉଛି ସସ୍ ଆଣିଲୁ ନା? ଆଉ ଏଇଟା ଆମର ପୁରୀରୁ ପୁରା ସ୍ପେଶିଆଲ ଜିନିଷ ଆସିଛି, ଛେନାପୋଡ଼। ଏଇଟା ହେଉଛି ମୋର।
ଏବେ ପାମ୍ପଡ଼ ଦିଟା ଛଣା ହବ।
ଖାଇଲୁ? ଭଲ।
ଟେଷ୍ଟି ହେଇଛି।
ବଢ଼ିଆ ହେଇଛି।
ବୋଉ, ଦେଖିଆ ଖାଇଲୁ, କେମିତି ଲାଗୁଛି? ଟିକେ ଖାଇଦେ, ଭଲ ଲାଗିବ। ବୋଉ ତେଲ ଭାଜି ଜମା ପସନ୍ଦ କରେନି କି ଖାଏନି। ଭଲ ଲାଗୁଛି? ଆଉ କ'ଣ କମି ରହିଲା?
କିଛି କମି ନାହିଁ, ଟିକେ ଖାଲି ଲୁଣ ଥିଲା, ପକେଇଦେଲି, ହେଇଗଲା।
ଓହୋ।
ତୁ ଖା।
ଛତୁ ପକୋଡ଼ା। ତୁ ନନଷ୍ଟପ୍ ଖାଉଛୁ ହେଁ?
ଏଇଟା ପୁରା ନା ନା, ଗରମ ତ କିଛି ଲାଗୁନି।
ପଳଉଛି।
ଆଉ ରହିଲା।
ଏବେ ସରିଗଲା ନା?
ଆହୁରି ଅଛି। ଆଉ ସେଇଟା ତମେ ଖାଇଦବ।
ବଡ଼ ବଡ଼ ଗୁଣ୍ଡ କରି ପକେଇବ।
ଝିଅକୁ କହିବୁ ଖାଇଦବ। ଲକି, ସେଟା ଲକି, ସେଟା ଲକି କହ ଖାଇଦବ। ଏଇଟା ଆମେ ଖାଇଦବା।
ବେସନଟାକୁ ଛାଣିକି ଅଲଗା କରିକି ଏକୁ ଛାଣିଛୁ ନା ତମେ ବେସନ?
ଏଇ, ତମେ ଖାଇଲ ନା ଯୋଉ ଇଏ ମିଠା ଖାଇଲ ନା? କୋଉ ମିଠା କହିଲ?
ଛେନାପୋଡ଼।
ଖାଇଲ? ଭଲ ଲାଗିଲା ତ?
ଟିକେ ଖାଇଲି।
ହଉ, ଆଉ ଗୋଟେ ଜିନିଷ ଦଉଛି, ଖାଅ। ଆଉ ଗୋଟେ ଜିନିଷ ଦଉଛି, ଖାଅ। ଦେଖ ଦେଖ, କୋଉ ରୋଲଟା ହବ। ଖୋଲ ଖୋଲ। ଲକି, ଟିକେ ପାଣି ଆଣିନି, ଟିକେ ହାତ ଧୋଇ ପଡ଼ିବା। ହୁଁ, ଆଣ, ଟିକେ ପାଣି ଆଣେ। ଏବେ ଓ କଡ଼କ କଡ଼କ ଆସିଛି ରେ, ଆଜି ପୁରା କଡ଼କ ଆସିଛି। ଗରମ ଅଛି ନାଇଁ? ଗୋଟେ ଦିନ ବାସ୍। ଏବେ ଆମେ ଗୋଟେ ପିସ୍ ଏଇଥିରୁ ଉଠେଇବା। ବହୁତ ସଫ୍ଟ, ବହୁତ ଲେୟାର ଦେଖନ୍ତୁ ଆପଣ। ଏଇଟା ମାନେ ଏତେ ସଫ୍ଟ ଆଉ ଏତେ କେତେଟା ଲେୟାର ଆଦି ଦେଖନ୍ତୁ, ଦେଖ।
ସାଉଣ୍ଡଟା ହଉଛି।
ହଁ।
ଆକ୍ଚୁଆଲି ଏମିତି ଖଜା ଖାଇବୁ ଯଦି।
ଓ ହୋ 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 ହୋ, ଏଇଟା ଦେଖ ଯୋଉ ସଫ୍ଟନେସ୍, ଏତେ ପତଳା ଲେୟାର। ଆହୁରି ଗରମ ଗରମ ଖାଇବ, ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ରେଷ୍ଟ କରିବା। ଆଉ ବାକି ଆଜିର ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ତାଙ୍କର ଦେହଟା ଟିକେ ଭଲ ନଥିଲା ଆଉ ଆଣିକି ତାଙ୍କୁ ଆସିଲି, ଭଲ ମନ୍ଦ ଏଠି ସେଠି ଟିକେ ଗଲୁ। ଯାହା ଯେତିକି ଭିଡ଼ିଓ ବାହାରିଛି, ଏଇଟା କୁନି ଭିଡ଼ିଓଟେ ବାହାରିଛି, ଯେତିକି ବାହାରିଛି ଆଡ଼ଜଷ୍ଟ କରିନେବେ। ବାକି ଆଜି ଯେତିକି ଯାହା ବାହାରିଲା, ଆଉ ପୁଣି କାଲିକି ଯାଇ ଯାହା ହେବ। ଆଉ ଏବେ ରେଷ୍ଟ କରିବି। ଭିଡ଼ିଓ ଏଡ଼ିଟ୍ କରୁଥିଲି, ଯେଉଁ ସେକେଣ୍ଡ ପାର୍ଟ ଭିଡ଼ିଓଟା ରହିଯାଇଥିଲା ଆମର ପିକନିକ୍ର, ଏଡ଼ିଟ୍ କରୁଥିଲି, ଜଷ୍ଟ ସରିଲା। ଟାଇମ୍ ହେଇଗଲା 10:30। ଏବେ ଶୋଇପଡ଼ିବି। 11:30, 12:30, 1:30, 2:30, 2:30ରୁ 3ଟା ଭିତରେ ଉଠିକି ପୁଣି ଘରକୁ ବାହାରିବି, କାହିଁକିନା ସକାଳୁ ପୁଣି 6ଟା ବେଳକୁ ଡ୍ୟୁଟି ଅଛି। ଆଉ 2-2.5 ଘଣ୍ଟା ଭିତରେ ଘରେ ପହଞ୍ଚିଗଲା ପରେ ପୁଣି ଡ୍ୟୁଟି ଯିବି, ବୁଝିପାରୁଛନ୍ତି ତ? ତେଣୁକରି ଏବେ ଟିକେ ରେଷ୍ଟ କରିଦେବା, ସକାଳୁ ଉଠି ବାହାରିକି ଯିବା ନେକ୍ସଟ ଡେ। ଆଉ ପୁଣି କାଲି ଗଲା ପ୍ରୋଗ୍ରାମ୍ ଅଛି, ସେଇଟା ବି ଆପଣମାନେ ଦେଖିବେ। ବାକି ଚାଲ, ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.